ଏହି ସ୍ଥାନ ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆମର ସମ୍ବଲପୁର ପଞ୍ଚାୟତର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁଷ୍ପାଙ୍ଗ ଗ୍ରାମ। ଏହି ଗ୍ରାମରେ ଯେଉଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ପ୍ରାୟ 140ଟା ପିଲା ଅଧ୍ୟୟନ କରନ୍ତି। ଗଲା 2 ଦିନ ହେଲାଣି ଏହି ବିଦ୍ୟାଳୟର ପିଲାମାନେ ସ୍କୁଲ ବାରଣ୍ଡାରେ ବସୁଛନ୍ତି। କାରଣ ହେଲା, ତାଙ୍କ ପିତାମାତା, ବିଦ୍ୟାଳୟ ପରିଚାଳନା କମିଟି ମିଳିତ ଭାବେ ଯେଉଁ ବିଦ୍ୟାଳୟର ଶ୍ରେଣୀ କୋଠରୀ ଅଛି, ସେଇଟା ବିପଦ ସଂକୁଳ ଭାବରେ ଅଛି ଦାବି ଅଭିଯୋଗ କରି ସେଥିରେ ତାଲା ପକାଇ ଦେଇଛନ୍ତି। ପିଲାଙ୍କର ଜୀବନ ଯିବାର ଆଶଙ୍କା ବ୍ୟକ୍ତ କରି ତାଲା ପକାଇ ଦେଇଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନୂତନ ବିଦ୍ୟାଳୟ କୋଠରୀ ଦିଆଯାଇନି, ସେତେ ଦିନ ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲିବୁ ନାହିଁ ବୋଲି। ଏନେଇ ଯେତେବେଳେ ବିଦ୍ୟାଳୟ ବ୍ଲକ ପ୍ରଶାସନ ପାଖରେ, ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପାଖରେ ଖବର ପହଞ୍ଚିଲା, ତାଙ୍କ ତରଫରୁ ଜଣେ ଦୁଇ ଜଣ ପ୍ରତିନିଧି ଆସି ସେମାନଙ୍କୁ ଉପର ଠାଉର ଭାବରେ ବୁଝାସୁଝା କରି ତାଲା ଖୋଲିବାକୁ ପ୍ରୟାସ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କର ଦାବି ଥିଲା ଯେ ତୁମେ ଯେତେ ଦିନ ପର୍ଯ୍ୟନ୍ତ ଏ ଅସମ୍ପୂର୍ଣ୍ଣ କୋଠରୀ ଯେଉଁ ପଛରେ ଅଛି, ଅସମ୍ପୂର୍ଣ୍ଣ ବିଲ୍ଡିଂ ଅଛି, ସେଟା ସମ୍ପୂର୍ଣ୍ଣ କରିବାର ପ୍ରତିଶ୍ରୁତି ଲିଖିତ ଭାବରେ ଦେଉନାହଁ, ସେତେ ଦିନ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟରୁ ତାଲା ଖୋଲିବୁନି। ଏଠାରେ ପ୍ରକାଶ ଯୋଗ୍ୟ ଗୋଟେ କଥା କହି ରଖୁଛି, 2010 ମସିହାରେ ଏଇ ପ୍ରତିନିଧି ଯେତେବେଳେ ଏଇ ଗାଁକୁ ଆସିଥିଲେ, ଠିକ୍ ଏଇ ଅବସ୍ଥା ଦେଖିଥିଲେ। ଏଇ ବିଲ୍ଡିଂ ପୁରୁଣା, ଏଇ ଯେଉଁ ଅର୍ଦ୍ଧନିର୍ମିତ କୋଠା ଦେଖା ନଥିଲା ସେତେବେଳେ। ସେଇ କୋଠରେ ସେମାନେ ବସୁଥିଲେ। ଗୋଟିଏ କୋଠରେ କମ୍ ପିଲା ଥିଲେ। 12 ବର୍ଷ ପରେ ଏଠିକି ଆସିଲା ପରେ ଦେଖାଗଲା ପିଲାଙ୍କ ସଂଖ୍ୟା ବଢ଼ିଛି, ଶିକ୍ଷକଙ୍କ ସଂଖ୍ୟା ବଢ଼ିଛି, ପାଠର ମାନ ମଧ୍ୟ ବଢ଼ିଛି, କିନ୍ତୁ ବଢ଼ିନି କୋଠରୀ ସଂଖ୍ୟା। କେବଳ 2ରୁ 3ଟି କୋଠରେ 140ଟା ପିଲା ଖୁନ୍ଦା ଖୁନ୍ଦି ହେଇକିରି ବସୁଛନ୍ତି। ସେମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି 6 ଜଣ 7 ଜଣ ଶିକ୍ଷକ। 2ଟା କୋଠରୀରେ ଏତେ ସଂଖ୍ୟକ ପିଲାଙ୍କୁ 6 ଜଣ ଶିକ୍ଷକ କେଉଁ ବିଷୟ କେଉଁ ଶ୍ରେଣୀକୁ କେତେବେଳେ ପଢ଼େଇବେ, ସେମାନେ ମଧ୍ୟ ନିଷ୍ପତ୍ତି ନେଇପାରୁନାହାନ୍ତି। ଏତେ ସବୁ ଅବ୍ୟବସ୍ଥା ଭିତରେ ଚାଲୁଥିବା, ଗତି କରୁଥିବା ବିଦ୍ୟାଳୟର ସବୁ ଠିକ୍ଠାକ୍ ହେଉ ବୋଲି ଦାବି କରିକିରି ଗଲା 2 ଦିନ ହେଲାଣି ଅଭିଭାବକମାନେ ତାଲା ପକାଇଛନ୍ତି। ସେମାନେ ଆଶା କରିଛନ୍ତି ଯେ ଯେତେ ଶୀଘ୍ର ହେଲେ ମଧ୍ୟ, ଶିକ୍ଷା ବିଭାଗ ତରଫରୁ ବିଳମ୍ବ ହେଲେ ମଧ୍ୟ, ଶିକ୍ଷା ବିଭାଗ ପକ୍ଷରୁ ଆସିକରି ଏହାର ସମାଧାନ କରିବେ, ଲିଖିତ ଭାବେ ପ୍ରତିଶ୍ରୁତି ଦେବେ ଯେ ଆମେ ନୂତନ ବିଲ୍ଡିଂ ଅତି ଶୀଘ୍ର ଆମେ ସାରିଦେବୁ। ସେଇ ପ୍ରତିଶ୍ରୁତି ପାଇଲା ପରେ ସେମାନେ ବିଦ୍ୟାଳୟରୁ ତାଲା ଖୋଲିବେ ବୋଲିକିରି ସେମାନେ ନିଷ୍ପତ୍ତି ନେଇଛନ୍ତି। ସେତିକି ପର୍ଯ୍ୟନ୍ତ ମନେ ରଖିବା ଦରକାର ଯେ ସେତିକି ପର୍ଯ୍ୟନ୍ତ ପିଲାଙ୍କର ଶିକ୍ଷାଦାନ ମଧ୍ୟ ବାଧାପ୍ରାପ୍ତ ହେବ। ଗୋଷ୍ଠୀ ଶିକ୍ଷାଧିକାରୀ ନୂଆଗଡ଼ ବ୍ଲକ ତରଫରୁ ଏପର୍ଯ୍ୟନ୍ତ କ'ଣ କରୁଛନ୍ତି? ବିଦ୍ୟାଳୟ ଖୋଲିଲାଣି 17 ତାରିଖରୁ, ଆଜି ହେଲାଣି 22 ତାରିଖ। 7 ଦିନ ଭିତରେ ଏତେ ସବୁ ଅବ୍ୟବସ୍ଥା ଅଛି। ବିଦ୍ୟାଳୟ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ପକ୍ଷରୁ କୌଣସି କ'ଣ?
ନୂଆଗଡ଼ ବ୍ଲକ ସମ୍ବଲପୁର ପଞ୍ଚାୟତର ପୁଷ୍ପାଙ୍ଗ ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 2 ଦିନ ହେଲାଣି ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ମିଶି ତାଲା ଠୁଙ୍କି ଦେଇଛନ୍ତି। ଉଭୟ ଅଭିଯୋଗ କରିଛନ୍ତି ଯେ ଗଲା 12 ବର୍ଷ ହେଲାଣି ପିଲାମାନେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଥିବା ଶ୍ରେଣୀ ଗୃହରେ ବସି ପାଠ ପଢ଼ୁଛନ୍ତି। କେତେବେଳେ ପିଲାଙ୍କ ମୁଣ୍ଡ ଉପରେ କାନ୍ଥ କିମ୍ବା ଟିଣ ପଡ଼ିଯିବ, ତାହା କହିହେବ ନାହିଁ। ଶ୍ରେଣୀଗୃହ ଅଭାବରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସମୁଦାୟ 140 ପିଲା କେବଳ ଦୁଇଟି କୋଠରୀରେ ଚୁଣ୍ଟି ହୋଇ ବସୁଛନ୍ତି। ଆଉ ଏହି ଦୁଇ କୋଠରୀକୁ ଜଗୁଛନ୍ତି 6 ଜଣ ଶିକ୍ଷକ। ଦିନେ ନୁହେଁ କି 2 ଦିନ ନୁହଁ, ଦୀର୍ଘ 12 ବର୍ଷ ହେଲାଣି ଏଭଳି ବିପଦପୂର୍ଣ୍ଣ ଭାବେ ଶିକ୍ଷାଦାନ ଚାଲିଛି ପୁଷ୍ପାଙ୍ଗ ବିଦ୍ୟାଳୟରେ। 12 ବର୍ଷ ତଳେ ଏହି ପ୍ରତିନିଧି ଏହି ଗ୍ରାମକୁ ଆସିଥିବା ବେଳେ ଯେଉଁ ଅବସ୍ଥା ଥିଲା, 2012 ମସିହାରେ ମଧ୍ୟ ଗ୍ରାମରେ ସେଇ ଏକା ଅବସ୍ଥା। ଖବରକାଗଜ ପ୍ରକାଶନ ପରେ ନୂତନ କୋଠାଗୃହ ନିର୍ମାଣ ଆରମ୍ଭ ହୋଇଥିଲା 2010 ମସିହାରେ। ନୂତନ କୋଠାଗୃହ ନିର୍ମାଣ ଆରମ୍ଭ ହେବାର ଦୀର୍ଘ 12 ବର୍ଷ ପରେ ଛାତ ପଡ଼ିଲା 2022ରେ। ଆଉ ତା ପରଠାରୁ କାମ ଆଉ ଆଗେଇ ପାରିନି। ଏସବୁ ଜାଣି ମଧ୍ୟ ବ୍ଲକ ଶିକ୍ଷା ବିଭାଗ ଚୁପ୍ ରହିଛି। 2 ଦିନ ପୂର୍ବରୁ ବିଦ୍ୟାଳୟରେ ତାଲା ପଡ଼ିବା ପରେ ଆଞ୍ଚଳିକ ସମାଧାନ କର୍ମୀ ଓ ଅନ୍ୟମାନେ ଆସି ଫୁସୁଲା ଫୁସୁଲି କରି ବିଦ୍ୟାଳୟ ଖୋଲାଇବାର ଅପଚେଷ୍ଟା କରିଥିଲେ। ହେଲେ ମାନିନଥିଲେ ପରିଚାଳନା କମିଟି ଓ ଅଭିଭାବକ ବୃନ୍ଦ। ସେମାନେ ଅଡ଼ି ବସିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ କିମ୍ବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏଠି ଆସି ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସେତେଦିନ ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲିବ ନାହିଁ। ଏପଟେ ବିଦ୍ୟାଳୟରେ ଅଧ୍ୟୟନରତ ଚତୁର୍ଥ ଶ୍ରେଣୀର କୁନି ଛାତ୍ରୀ ମିଠି ପାଣି, ଅମୃତା ରଇତ, ଅମିଷା ରଇତ ପ୍ରମୁଖ କହନ୍ତି, ଆମେ ପୁରୁଣା ଶ୍ରେଣୀରେ ବସିବାକୁ ଭୟ ଲାଗୁଛି। ଉପରପଟ ଭାଙ୍ଗି ଯାଇଥିବାରୁ କେତେବେଳେ ଆମ ଉପରେ ପଡ଼ିଯିବ ସେ ନେଇ ଡର ଲାଗୁଛି। ଏଥିପାଇଁ ଆମ ବାପା ମା ଆସି ତାଲା ପକାଇଦେଲେ। ଆଉ ଏଥିପାଇଁ 2 ଦିନ ହେଲାଣି ପିଲାମାନେ ବାରଣ୍ଡାରେ ବସୁଥିବା ବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବାରଣ୍ଡାରେ ବସୁଛନ୍ତି। ଗୋଟିଏ କୋଠା ତିଆରି ପାଇଁ 12 ବର୍ଷରୁ ଅଧିକ ସମୟ ଲାଗିବା ହାସ୍ୟାସ୍ପଦ ହୋଇଥିବା ବେଳେ ଶିକ୍ଷା ବିଭାଗ ନିଜ ଅପାରଗତାରୁ ଉପହସିତ ହେଉଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଏହାର ସମାଧାନ କରି ବିଦ୍ୟାଳୟରୁ ତାଲା ଖୋଲିବାର ବନ୍ଦୋବସ୍ତ କରିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ଅଞ୍ଚଳବାସୀ।
ତମ ନାଁ କ'ଣ?
ଅମୃତା ରାୟ।
କୋଉ ଶ୍ରେଣୀରେ ପଢୁଛ? କ'ଣ ସ୍କୁଲ?
ଶ୍ରେଣୀ ଅଷ୍ଟମ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ପୁଷ୍ପାଙ୍ଗ।
ଆଚ୍ଛା, ତମେ ଏ କ'ଣ ଅସୁବିଧା ହେଇଛି? ସବୁ ପିଣ୍ଡାରେ ବାରଣ୍ଡାରେ କାହିଁ ବସିଛ? ଅସୁବିଧା କ'ଣ ହେଇଛି?
ନାଇଁ, କ୍ଲାସ୍ ରୁମ୍ ନାହିଁ।
ହଁ, ଆଉ?
ବାପା ମା ଆସି ତାଲା ବନ୍ଦ କରିକି ଗଲେ।
କ୍ଲାସ୍ ରୁମ୍ ନାହିଁ ବୋଲିକିରି ବାପା ମାନେ ତାଲା ବନ୍ଦ କରିକି ଗଲେ?
ହଁ।
ଆଉ କେବେ ଖୋଲିବେ?
ଆମେ ଜାଣୁ।
ତମ ନାଁ କ'ଣ?
ମୋ ନାଁ ଅଛି ରିବେନୀ ରଇତ।
କୋଉ ଗାଁ?
ମୋ ଗାଁ ହେଉଛି ପୁଷ୍ପା।
କ'ଣ କହିବେ, ବିଦ୍ୟାଳୟରେ ଯେଉଁ ସମସ୍ୟା ଲାଗି ରହିଛି ଗଲା 2 ଦିନ ହେଲାଣି, କ'ଣ କହିବେ ଆପଣ?
ଆଜ୍ଞା, ଆପଣ ଯେଉଁ ଦେଖୁଛନ୍ତି ପଛରେ ଯେଉଁ କୋଠାଟା ପଡ଼ିଛି ଆଜ୍ଞା, ସେଇଟା ମାତ୍ର 2010ରେ ଆରମ୍ଭ ହୋଇଥିଲା ଘରଟା, ମାତ୍ର 2022ରେ ତା ଛାତ ପଡ଼ିଲା। ମାନେ ଲାଗିବାକୁ 12 ବର୍ଷ ତ କମ୍ପ୍ଲିଟ୍ ହେବାକୁ କେତେ ବର୍ଷ ହେବ? ଗୋଟେ ଭଙ୍ଗା ଘର ଥିବ, ଆଉ ଗୋଟେ ନୂଆ ଘର ସ୍ଥାପନ କରିବା ପାଇଁ ହେଲେ କେତେ ବର୍ଷ ଦରକାର ଆଜ୍ଞା? ଗୋଟେ ସ୍କୁଲରେ ପିଲାମାନେ ପଢ଼ୁଛନ୍ତି, ଛାତ ପଡ଼ିକି ପିଲାମାନଙ୍କର ଅସୁବିଧା ହେଲେ କାହାକୁ ନିନ୍ଦା ଦେବେ? ସେଇଥିପାଇଁ ଯେତେ ଶୀଘ୍ର ପାରୁଛନ୍ତି ଏଇ କୋଠାଟାକୁ ସମ୍ପୂର୍ଣ୍ଣ କରନ୍ତୁ।
ଆପଣଙ୍କ ପରିଚୟ?
ମୋ ନାଁ ସଞ୍ଜୀବ ଶବର, MLA jetty, ପୁଷ୍ପାଙ୍ଗରେ ଅଛି।
ଆଚ୍ଛା, କ'ଣ ବିଦ୍ୟାଳୟରେ କ'ଣ ସବୁ ସମସ୍ୟା ହେଇଛି? ପିଲା କାହିଁକି ବସିଛନ୍ତି ଏମିତି ବାହାରେ?
ସାର୍, ଯେହେତୁ କ୍ଲାସ୍ ରୁମ୍ର ଅଭାବ ଯୋଗୁଁ ପିଲାମାନଙ୍କର ଅଭିଭାବକ, ଯେହେତୁ ଆମର ଗୋଟେ ଅଫିସ୍ ରୁମ୍, ଦୁଇଟା କ୍ଲାସ୍ ରୁମ୍ ମିଶିକି ତିନିଟା ରୁମ୍ରେ କ୍ଲାସ୍ ହେଉଛି। ପ୍ରଥମରୁ ଅଷ୍ଟମ ଯାଏଁ ପିଲା ଅଛନ୍ତି।
ଅଫିସ୍ ରୁମ୍ରେ ବି କରୁଛନ୍ତି କ୍ଲାସ୍?
ହଁ, ଯେହେତୁ ଜାଗା ନାହିଁ, ସେଥିପାଇଁ ସେଠି କେତେ ବସୁଛୁ, ଏଠି କେତେ ଜଣ ମିଶିକି ଏମିତି ବସାଉଛି। ସେଥିପାଇଁ ତାଙ୍କର ଅଭିଯୋଗ ଯେ ଯେହେତୁ କ୍ଲାସ୍ ରୁମ୍ ନ ହେବା ଯୋଗୁଁ ସେମାନେ ତାଲା ପକାଇଛନ୍ତି।
ଆପଣଙ୍କ ପରିଚୟ?
ମୋ ନାମ ଏନସ୍ ରଇତ।
ହଁ?
ଏନସ୍ ରଇତ।
ଆଚ୍ଛା, ଏଇଟା ଆପଣ SMC କମିଟିରେ ଯାଉଛନ୍ତି?
ହଁ।
ଆଚ୍ଛା, ଏଇଠି ଯେଉଁ ଆପଣଙ୍କର ଅଭିଭାବକମାନେ SMC committee ତାଲା ପକାଇଦେଲେ ବିଦ୍ୟାଳୟ କୋଠରୀ ଗୁଡ଼ାକରେ, କ'ଣ ସବୁ ପ୍ରୋବ୍ଲେମ୍ ହେଇଛି? ଆପଣ ତାଲା ପକାଇଲେ, ପିଲାମାନେ ବାହାରେ ବସୁଛନ୍ତି, ପ୍ରୋବ୍ଲେମ୍ କ'ଣ ହେଲା?
ତାଲା ପକାଇବାର ଉଦ୍ଦେଶ୍ୟ ହେଲା, ଆମ ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ସେମାନଙ୍କୁ ପୁରା ଭଙ୍ଗା ସ୍କୁଲରେ ସେମାନେ ପାଠ ପଢ଼ୁଛନ୍ତି। ଆଉ ତାପରେ ଯେତେବେଳେ କ୍ଲାସ୍ ବସୁଛନ୍ତି, ରୁମ୍ ମଧ୍ୟ ନାହିଁ। ଗୋଟେ ରୁମ୍ରେ ଆଉ ଦୁଇଟା ତିନିଟା କ୍ଲାସ୍ ବସୁଛନ୍ତି। ଆଉ ପାଠ ସେମାନେ କେମିତି ପାଠ ପଢ଼ିପାରିବେ? ଏବଂ ନୂଆ ଯେଉଁ ସ୍କୁଲ ଘର ତିଆରି ହେଇଛି, ସେଇଟା ମଧ୍ୟ ଅସମ୍ପୂର୍ଣ୍ଣ ଭାବରେ ଅଛି। ଆଉ ସେଇଟା କେବେ ସମ୍ପୂର୍ଣ୍ଣ ହେବ? ଆଜିକୁ ପ୍ରାୟ 4-5 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ସେ ଘର, କେବଳ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇପାରୁନି।
ତିଆରି ହେଇକି।
ତେଣୁକରି ଆମର ଦାବି ଯେ ଯେତେବେଳେ ସ୍କୁଲ ଗୃହକୁ ସମ୍ପୂର୍ଣ୍ଣ ଭାବରେ ତିଆରି କରିବେ, ସେତେବେଳେ ହିଁ ଆମେ ତା ତାଲା ଖୋଲିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଆପଣଙ୍କ ପରିଚୟ?
ମୁଁ SMC କମିଟିର ସଭାପତି, PUPS Pushpang.
କ'ଣ ନାଁ କ'ଣ?
ପ୍ରଭାକର ରଇତ।
ଆଚ୍ଛା, ପିଲାମାନେ ଗଲା 2 ଦିନ ହେଲାଣି ଏଠି ବାହାରେ ବାରଣ୍ଡାରେ ବସିଛନ୍ତି, ଅସୁବିଧା କ'ଣ ହେଇଛି? ତାଲା କାହିଁ ପଡ଼ିଛି ବିଦ୍ୟାଳୟ କୋଠରୀ ଗୁଡ଼ାକରେ?
ଏହାର ବିଷୟ ହେଉଛି ଆଜ୍ଞା, ଏ ସ୍କୁଲ ରହୁଛି ସ୍ଥାପିତ 1952 ସାଲରେ, ତଥାପି ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତଥାପି ଆଜି ପର୍ଯ୍ୟନ୍ତ କୌଣସି ଡେଭଲପମେଣ୍ଟର କାର୍ଯ୍ୟ ହେଉନି। ଯେତେ ଆମର କଲେକ୍ଟର ଗ୍ରିଭେନ୍ସକୁ ଯାଇଛୁ, 2019ଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଆମେ ଲଢ଼ିକି ଆସିଛୁ, ତଥାପି ଆଜି ପର୍ଯ୍ୟନ୍ତ କୌଣସି ଅଧିକାରୀମାନେ, ପ୍ରଶାସନିକ ଅଧିକାରୀ କାର୍ଯ୍ୟ କରୁନାହାନ୍ତି। ତେଣୁକରି ଏଇ ତଳ ଦିନରେ ମଧ୍ୟ BDO ସାର୍ଙ୍କୁ ଭେଟିଛୁ, ସେ ମଧ୍ୟ କୌଣସି କର୍ଣ୍ଣପାତ କରୁନାହାନ୍ତି। ତେଣୁକରି ଆମେ ସମସ୍ତ SMC committee ଏବଂ ପ୍ରତ୍ୟେକ ପିଲାମାନଙ୍କର ଅଭିଭାବକ ମିଶିକି ଆମେ ସମସ୍ତେ ତାଲା ବନ୍ଦ କରିଦେଇଛୁ ବିଦ୍ୟାଳୟରେ।
କ'ଣ କଲେ ଖୋଲିବେ ଆପଣ ତାଲା ବନ୍ଦ?
ସେମାନେ ଯେଉଁ ପର୍ଯ୍ୟନ୍ତ କୋଠରୀଟିଏ ତିଆରି କରିନାହାନ୍ତି, ଅସମ୍ପୂର୍ଣ୍ଣ କୋଠରୀ ଗୁଡ଼ାକ ଅଛି, ସେଟା ସମ୍ପୂର୍ଣ୍ଣ କରିବେ, ତାପରେ ହିଁ ଆମେ ତାଲା ଖୋଲିବୁ।
ଆପଣଙ୍କ ପରିଚୟ?
ନାମ ସୁବେନୀ ଦଳବେରା।
ଆପଣ SMC କମିଟିରେ ଅଛନ୍ତି?
ହଁ, ମୁଁ ଜଣେ CRP ଅଛି।
ଆଚ୍ଛା, କ'ଣ କହିବେ, ଏଇ ଯେଉଁ ପିଲାମାନଙ୍କ 2 ଦିନ ହେଲା ଶ୍ରେଣୀଗୃହ ଅଭିଭାବକମାନେ ବନ୍ଦ କରିଦେଇଛନ୍ତି ଆଉ ପିଲାମାନେ ବାହାରେ ବସୁଛନ୍ତି, ତ ଏଇଟା କେବେ ସମାଧାନ ହେବ? କ'ଣ କହିବେ ୟା ଉପରେ?
ସାର୍, ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ପ୍ରଥମରୁ ଅଷ୍ଟମ ପିଲାମାନେ ଦୁଇଟା କ୍ଲାସ୍ରେ ବସୁଛନ୍ତି ଆଉ ଟିଚର୍ ମାନେ 7 ଜଣ ଅଛନ୍ତି। ସେମାନେ ଯଦି ଗୋଟେ କ୍ଲାସ୍ରେ ବସି ସେମାନେ ପାଠ ପଢ଼ିବେ, ତାହେଲେ କ'ଣ ପାଠ ପଢ଼ିପାରିବେ? ଯଦି ରୁମ୍ ଯଦି ଭଲରେ ଆଉ
ଘର ଯଦି ସମ୍ପୂର୍ଣ୍ଣ ଭାବରେ ଆମ୍ଭମାନଙ୍କୁ କରାଇଦେବେ, ତାହେଲେ ଆମ୍ଭେମାନେ ମଧ୍ୟ ତାଲା ଖୋଲିବୁ, ନହେଲେ ଆମ୍ଭେମାନେ ବନ୍ଦ କରି ରଖିବୁ। ପିଲାମାନେ ଯଦି ଗୋଟେ ପାଠପଢ଼ା ଶ୍ରେଣୀରେ ବିପଦରେ ଅଛନ୍ତି, ବାହାରେ କ'ଣ ସେମାନେ ବିପଦରେ ନ ରହିବେ ଯଦି?
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପୁଷ୍ପାଙ୍ଗ ଗ୍ରାମରୁ ଜ୍ଞାନରଞ୍ଜନ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।